ଏମିତି ହସୁଛ କାହିଁକି? ମୁଁ ପଚାରୁଛି ପରା, ହସୁଛ କାହିଁକି?
ଆଜି କାହାର ଜନ୍ମଦିନ?
ଆମ ଝିଅ ଖୁସିର।
ଏ କେକ୍ରେ କାହା ନାଁ ଲେଖା ହେଇଛି ଦେଖିଲ?
ହାପି ବାର୍ଥଡେ କାଠିଆ ମହାନ୍ତି। ଏ କାଠିଆ ମହାନ୍ତିଟା କିଏ ବା? ହେ ଭଗବାନ, ସେ କେକ୍ ଦୋକାନରେ ବୋଧେ କେକ୍ଟା ଅଦଳ ବଦଳ ହେଇଯାଇଛି। ଆଉ ସେ କେକ୍ ଦୋକାନର ମୁଣ୍ଡ କିଛି ବି କାମ କରୁନି।
ତମ ମୁଣ୍ଡ କାମ କରୁଛି ତ? ଦିଅ ଦିଅ, ସେ କେକ୍କୁ ମୁଁ ସଜେଇ ଦଉଛି।
ତମେ ସଜାଡ଼ି ଦବ?
ହଁ।
ହଉ ନିଅ।
ହଁ, ଦିଅ।
ନିଅ ନିଅ।
ହଁ ଶୁଣ, ଖୁସି କହିଛି ଠିକ ସନ୍ଧ୍ୟା 7ଟାରେ କେକ୍ କାଟିବ। ସେଠୁ ଯେମିତି ଗୋଟେ ମିନିଟ୍ ବି ଏପଟ ସେପଟ ନ ହୁଏ, ତା ନହେଲେ ଆଉ ଗୋଟେ ମିନିଟ୍ ଏପଟ ସେପଟ ହେଇଗଲେ ତା ଚଣ୍ଡୀ ରୂପ ବାହାରେ। ଆଉ ତା ଚଣ୍ଡୀ ରୂପ ବାହାରିବ ମାନେ ତାକୁ ତ ଆୟତ୍ତ କରିବା ଅସମ୍ଭବ ହେଇଯିବ।
ସୁମି,
ମୁଁ 2 ଦିନ ହେଲା ଘରେ ନଥିଲି, ଆଉ ମୁଁ ଯଦି ଏଠି ଆସିନଥାନ୍ତି ତମେ ଦି ଜଣ ମତେ ଏ କଥାଟା ଜମାରୁ ବି ଜଣେଇ ନଥାନ୍ତ। ନାଇଁ ନାଇଁ, ତମେ ଦି ଜଣ ଏତେ ବଡ ସ୍ୱାର୍ଥପର ନା? ଆଜି ଆମ ଖୁସିର ଜନ୍ମଦିନ, ଅଥଚ ଏ କଥାଟା ମତେ ଏପର୍ଯ୍ୟନ୍ତ ଜଣେଇନ। ହେଲେ ମୁଁ ଜାଣିଥିଲି ଆଜି ଆମ ଖୁସିର ଜନ୍ମଦିନ, କେକ୍ କଟା ହବ, ବେଲୁନ ଫୁଟା ହବ, ବହୁତ ସାରା ମଜା ହବ। ଆଚ୍ଛା ଅପା, ଖୁସି କୁଆଡେ ଗଲା କି?
ମୋ ଝିଅ ଘର ଭିତରେ ଅଛି।
ଆଲୋ ମା ଖୁସି, ଆଲୋ ଦେଖିବୁ ଆସ, ମୁଁ ତୋ ପାଇଁ କଣ ଆଣିଛି। ତୋ ଫେଭରାଇଟ ଡେରି ମିଲ୍କ ଚକୋଲେଟ। ହଁ ଶୁଣ, ତମେ କେକ୍ ଟାକୁ ସଜେଇ ଦିଅ, ମୁଁ ଝିଅକୁ ଘର ଭିତରୁ ନେଇ ଆସୁଛି।
ହଉ ଠିକ ଅଛି।
ଆଉ ଗୋଟେ କଥା ଶୁଣ, ମୋ ଝିଅକୁ 3 ବର୍ଷ ହେଇଛି, 3ଟା କ୍ୟାଣ୍ଡେଲ ଲଗେଇବ, ହେଲା?
ହଁ ହଁ।
ବୁଝିଲ ଭାଇ, ଗଲା ବର୍ଷ ଜନ୍ମଦିନରେ ମୁଁ ବେଲୁନଟା ଫୁଟେଇ ଦେଇଥିଲି ବୋଲି ଖୁସି ଡରିକି ଯାଇକି କାନ୍ଦିଥିଲା, କିନ୍ତୁ ଏ ବର୍ଷ ମୁଁ ବେଲୁନ ଫୁଟେଇବି, ସେ ଜମାରୁ ବି କାନ୍ଦିବନି।
ତମେ ଠିକ କହିଛ। ଗଲାଥର ଜନ୍ମଦିନରେ ସବୁ ଯାକ କେକ୍ ମୋ ମୁହଁରେ ବୋଳି ଦେଇଥିଲା। ଏଥର କିନ୍ତୁ ତାକୁ ଆଗ ଖୁଆଇବି, ତାପରେ ଯାଇ ତା ମୁହଁରେ ବୋଳିବି।
ନାଇଁ ନାଇଁ ଭାଇ, ଖୁସିର ଦେହ ପରା ଭଲ ନାହିଁ। ଏ ରାତିରେ ଧୁଆ ଧୁଇ ହେଲେ ପୁଣି ଥରେ ତା ଦେହ ଖରାପ ହେଇଯିବନି? ତା ମୁହଁରେ ଜମାରୁ ବି କେକ୍ ବୋଳିବେନି, ହେଲା?
ହଁ ହଁ, ଠିକ କଥା।
ଭାଇ, ଅପା କୁଆଡେ ଗଲେ?
ଆରେ ହେଇ, 7ଟା ବାଜିବାକୁ ପୁରା 5 ମିନିଟ ବାକି ଅଛି।
ଅପା, ଅପା, ଟାଇମ୍ ପରା ହେଇଗଲାଣି, ଖୁସିକି ନେଇକି ଆସ। ଅପା, ସତ୍ୟ ଭାଇ, ତାମାନେ ଆମ ଖୁସି ଭଲ ହେଇ ଏପର୍ଯ୍ୟନ୍ତ ହସ୍ପିଟାଲରୁ ଘରକୁ ଫେରିନି।
ମେଡିକାଲ ଆଇସିୟୁ ଭିତରେ ପଡି ମୋ ଝିଅଟା ମରଣ ସହିତ ସଂଗ୍ରାମ କରୁଛି।
ଏଡ଼ିକି ବକଟେ ଛୁଆ, ତା ପାଇଁ ଯେମିତି ଡାକ୍ତରମାନଙ୍କ ମେସିନ ଗୁଡାକ ନିଶ୍ୱାସ ନଉଛନ୍ତି ଆଉ ଛାଡୁଛନ୍ତି। ଜାଣିଛ ତୁମି, ଆଜି ମୋ ଝିଅ ତା ବାପାଙ୍କୁ ହାତ ଠାରି ଡାକି କଣ କହିଲା?
ବାବା, ତମେ କଣ ମତେ ହାପି ବାର୍ଥଡେ ଜଣେଇବନି? ଆଜି ପରା ମୋ ଜନ୍ମଦିନ।
ଆଉ ଏକଥା ବି କହିଲା, ସବୁ ବର୍ଷ ପରି ମୋ ଜନ୍ମଦିନ ପାଳନ କରିବ, ଠିକ ସନ୍ଧ୍ୟା 7ଟାରେ କେକ୍ କାଟିବ, ବେଲୁନ ଫୁଟେଇବ, ଆଉ ମୋ ଫଟୋ ଆଗରେ ଗୋଟେ କେକ୍ ରଖି ମୋବାଇଲରେ ସେଲଫି ନେଇ ଆଣି ମତେ ଦେଖେଇବ। ମୁଁ ଭାବିଥିଲି ଆମ ଖୁସି ଭଲ ହେଇଯାଇଥିବ, ଡାକ୍ତରମାନେ ତାକୁ ହସ୍ପିଟାଲରୁ ଘରକୁ ପଠେଇ ଦେଇଥିବେ, ହେଲେ ମୁଁ ଜାଣିନଥିଲି।
ଆରେ ଏ ପ୍ରିୟା, 7ଟା ବାଜିଲାଣି ପରା, ଝିଅ କେକ୍ କାଟିବ, ତମେ ମାନେ ହାପି ବାର୍ଥଡେ ଜଣଉନ କଣ ପାଇଁ? ଏ ସୁମି, ବେଲୁନ ଫୁଟା।
ଚାଲ ଚାଲ ଅପା, ଚାଲ। Happy birthday to you.
Happy birthday,
Happy birthday to you.
happy birthday dear Khushi, happy birthday to.
Happy birthday, dear. Happy birthday.
Balloon ଫୁଟିଲା ଲୋ ଖୁସି, ବେଲୁନ ଫୁଟିଲା।
ସତ୍ୟ ଭାଇ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଭଗବାନ ଆମ ପ୍ରତି ଏତେ ନିଷ୍ଠୁର ହେବେନି। ତମେ ଦେଖିବ ସତ୍ୟ ଭାଇ, ଭଗବାନଙ୍କର ଗୋଟିଏ ପଟଟା ଦୁଃଖ ହେଲେ ଆର ପଟଟା ପରା ସୁଖର ସଙ୍ଗୀତ। ତମେ ଦେଖିବ, ଆର ବର୍ଷ ଜନ୍ମଦିନକୁ ଆମ ପାଖରେ।
ମାସରେ ଥୁଣ୍ଟା ଗଛରେ ପତ୍ର ଦିଏ, ବୈଶାଖର ଝାଞ୍ଜି ପବନରେ ସବୁ ପତ୍ର ଝଡ଼େ। ଆମେ ଯେତେବେଳେ ଅସୁବିଧାରେ ଥିଲୁ, ଏଇ ଖୁସିଟା ଆମର ଜନ୍ମ ହେଲା। ଆଉ ସେ ଜନ୍ମ ହେଇସାରିବା ପରେ ମୋ ସ୍ତ୍ରୀଟା ଭୁଲିଗଲା ଗୋଟେ ରାଜଉଆସର ରାଣୀ ଗୋଟେ କୁଲି ମଜୁରିଆର ହାତ ଧରିଛି ବୋଲି। ଦିନ ସାରା ବସ୍ ଷ୍ଟାଣ୍ଡରେ କାମ କରି କରି ଦେହ ହାତ ପରାସ ହେଇଯାଉଥାଏ। ଆଉ ସନ୍ଧ୍ୟାବେଳେ ଘରକୁ ଫେରିଲେ ମୋ ଝିଅ ଖୁସି ମୋ ପିଠି ଉପରେ ଗୋଟେ ଚାଦର ପକେଇ ଟିକିଏ ଡିଆଁ ମାରିଦେଲେ ସବୁ ପରାସ କୁଆଡେ ଚାଲିଯାଏ। ଯୋଉ ଝିଅଟା ମତେ ଥରେ ବାପା ବୋଲି ଡାକିଦେଲେ ମତେ ଯେମିତି ଲାଗେ ଏ ଦୁନିଆର ସବୁ ଖୁସି ମୋ ପାଖରେ ଅଛି। ଆଜି ତା ଜନ୍ମଦିନରେ ଏ ଘରେ ଖୁସିର ଲହରୀ ଭାଗୁଥାଏ, ହେଲେ ଆଜି ସେ ମେଡିକାଲ ଆଇସିୟୁ ଭିତରେ ପଡି ମରଣ ସହିତ ସଂଗ୍ରାମ କରୁଛି।
ମତେ କିନ୍ତୁ ଭାରି ଡର ଲାଗୁଛି ଲୋ ଭଉଣୀ। ସତରେ କଣ ମୋ ଝିଅ ଭଲ ହେଇ ଘରକୁ ଫେରିବନି? ସତରେ କଣ ସିଏ ଆଉ କେବେ ମତେ ମାମା ବୋଲି ଡାକିବନି?
ତମେ ଜାଣିଛ, ସଦାବେଳେ କୁହେ ମୋ ମାମାଟା ଭଲ ନୁହଁ, ମୋ ବାବାଟା ଭଲ। ଆଜି ଆସିଲା ବେଳେ ମୋ ହାତ ଧରି କହିଲା, ବାବା ମାମାଟା କଞ୍ଜୁସଟା, ଛୋଟ କେକ୍ ଆଣିବାକୁ କହିବ, ତମେ ମୋ ପାଇଁ ଗୋଟେ ବଡ କେକ୍ ଆଣିଦବ ନା?
ଏମିତି କାହିଁକି ହେଲା? ଭଗବାନଙ୍କର ଯଦି କଷ୍ଟ ଦବାର ଥିଲା ତାହେଲେ ଆମକୁ କାହିଁକି ଦେଲେନି? ଆମ ଝିଅ ଖୁସିକୁ କାହିଁକି ଦେଲେ?
ଏ ଭଗବାନ ବି ବଡ ଅଜବ। ସ୍ୱପ୍ନ ସିନା ରଙ୍ଗୀନ ଦେଖାଏ, ହେଲେ ସପନ ଦେଖୁଥିବା ଆଖିର ରଙ୍ଗ କଳା ଆଉ ଧଳା ସପନ କେବେ ବି ସତ ହୁଏ। ସେଇଥିପାଇଁ ନିତି ଆଖି ଆଉ ସପନ ଭିତରେ ଝଗଡା ଲାଗେ। ଆଉ ଯୋଉ ସପନଟା ସତ ହୁଏ ସେଇଟା ଗଣତି ଭିତରେ ନଥାଏ।
ମନ ଦୁଃଖ କରନି ଭାଇ, ମନକୁ ଦୃଢ କଲେ ମଣିଷ ଜିତେ, ଆଉ ଆମେ ବି ଜିତିବା। ତମେ ଦେଖିବ ଭାଇ, ଆମ ଖୁସି ଭଲ ହେଇ ଦିନେ ନା ଦିନେ ହସ୍ପିଟାଲରୁ ଘରକୁ ଫେରି ଆସିବ।
ତମେ ଜାଣିନ ଭଉଣୀ, ସବୁ ବାଟ ଚାଲିଲା ବେଳେ ମାଟି ନଚେତ ପଥର ବାଜି ଯୋଗି ପଡେ। ହେଲେ ଆମ ଭଳି ଗରିବ ମାନେ ପାହାଚ ଛୁଟ। ତମେ ତ ଆମ ଅଭାବୀ କଥା ଜାଣ। 5 ଲକ୍ଷ ଟଙ୍କା କିଏ ଆଉ ଆମେ କିଏ? ଡାକ୍ତର ବାବୁ କହୁଛନ୍ତି ଖୁସିର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ସେ ପୁଣି 8 ଦିନ ଭିତରେ।
ବ୍ୟସ୍ତ ହୁଅନି ଭାଇ। ହେ ଅପା, ମୁଁ ତମକୁ ବି କହିଦଉଛି, ଖୁସିର ଅପରେସନ ପାଇଁ ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି। ବାକି ଟଙ୍କା ଯୋଗାଡ଼ କରିବା ପାଇଁ ଆମେ ଅସମର୍ଥ। ଏଇ କେଇଟା ଦିନ ଭିତରେ ଯେତିକି ଟଙ୍କା ଯୋଗାଡ଼ କରିବା କଥା ତମ ଭାଇ କରିସାରିଲେଣି। କିଏ ଆଉ ବାକି ଅଛି ଯେ ଆମକୁ ଟଙ୍କା ଦବ?
ତମେ ଭାଙ୍ଗି ପଡନି ପ୍ରିୟା, ମୁଁ ବଞ୍ଚିଛି। ଆମ ଝିଅର ଅପରେସନ ହବ। ଦରକାର ପଡ଼ିଲେ ମୁଁ ନିଜକୁ କୋଉଠି ବିକ୍ରି କରିଦେବି, ନହେଲେ କୋଉଠି ବନ୍ଧା ପକେଇଦେବି। ଯେମିତି ହେଲେ ଆମ ଝିଅର ଅପରେସନ ହବ। ତମେ ଜମାରୁ ବ୍ୟସ୍ତ ହବନି। ହେଲେ ଭଉଣୀ, ଶେଷ ସମୟରେ ତମେ ଆମକୁ ମନା କରିଦବନି।
ମୁଁ କାହିଁକି ମନା କରିବି ଭାଇ? ଏ ଟଙ୍କା କଣ ମୁଁ ତମ ଘରକୁ ଦଉଛି ଯେ ମନା କରିବି? ଏ ଟଙ୍କା ପରା ମୋ ଖୁସିର ଅପରେସନ ପାଇଁ ଦଉଛି। ଭାଇ, ତମେ ମୋ କଥା ଜମାରୁ ବି ଚିନ୍ତା କରନି, ଆଉ ଡେରି କରନି ଭାଇ। ଯାଅ, ବାକି ଟଙ୍କା ଯୋଉଠୁ ଯେମିତି ହଉ ଯୋଗାଡ଼ କର। ଯାଅ ଭାଇ, ଯାଅ, ଆଉ ଡେରି କରନି ଭାଇ। ଯେତେ ଶୀଘ୍ର ପାରୁଛ ଟଙ୍କା ଯୋଗାଡ଼ କରିବ। ଯାଅ, ଯାଅ ଭାଇ, ଶୀଘ୍ର ଯାଅ।
ଯିବି, ଯିବି ଲୋ ସୁମି, ଯିବି। ଖାଲି ହାତରେ ଯିବି? ଯିବି ଯଦି ହାତରେ ଗୋଟେ ଝୋଲା ଧରିକି ଯିବି। ମୋ ଚିହ୍ନା ଜଣା ସାଙ୍ଗ ସାଥୀ ସମସ୍ତଙ୍କୁ ଯାଇ କହିବି, ବାବୁ, 3 ବର୍ଷର ଝିଅଟା ମେଡିକାଲ ବେଡରେ ପଡି ମରଣ ସହିତ ସଂଗ୍ରାମ କରୁଛି, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ବାବୁ। ମୁଁ କଥା ଦଉଛି, ଆପଣଙ୍କ ଘରେ ଚାକର ହେଇ ଟଙ୍କା ସୁଝିବି, ନହେଲେ ଆପଣଙ୍କ ଗେଟ୍ ସାମ୍ନାରେ ଦରୁଆନ ହେଇ ଠିଆ ହେବି। ଆଉ ତାହା ଯଦି ନ ହୁଏ, ଆର ଜନ୍ମରେ କୁକୁର ହେଇ ଆପଣଙ୍କ ଦୁଆର ଆଗରେ ଜଗି ବସିବି। ମତେ କିଛି ଟଙ୍କା ସାହାଯ୍ୟ କରନ୍ତୁ ବାବୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ବାବୁ, ମୁଠେ ଭିକ ଦିଅ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ସାବାସ, ଆମ ପ୍ଲାନ୍ଟା ଏମିତି ସକ୍ସେସ୍ ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ଆଉ ତମେ ସେଠି ଯୋଉ ବମବ୍ଲାଷ୍ଟ କରିଛ, ଅତି କମରେ 200ରୁ ଅଧିକ ଲୋକ ମରିଛନ୍ତି। ଏହି ପ୍ଲାନ୍ ପାଇଁ ଆମକୁ ମିଳିବ ଆହୁରି 1 ଲକ୍ଷ ଟଙ୍କା।
ଭାଇ, ମତେ ମୋ ଟଙ୍କାଟା ଦେଇଦିଅ ଭାଇ, ମତେ ମୋ ପାଉଣା ଟଙ୍କାଟା ଦେଇଦିଅ, ମତେ କିଛି ଭଲ ଲାଗୁନି ଭାଇ।
ନିଅ, ଏଇ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି, ଗଣି ନିଅ।
ହଁ ଭାଇ, ଚାଲନ୍ତୁ ଭାଇ। ଭାଇ, ମୋ ପାଖରେ ଗଣିବା ପାଇଁ ସମୟ ନାହିଁ ଭାଇ, ଚାଲନ୍ତୁ, ଯେତେ ଶୀଘ୍ର ପାରିବା ଜାଗା ଛାଡ଼ି ଚାଲିଯିବା, ନଚେତ ଜାଗା ରହିଲେ ଆମକୁ ବିପଦ ଭାଇ।
ଏ ଜାଗା ରହିଲେ ଆମ ପାଇଁ କିଛି ବିପଦ ନାହିଁ। ଏ ଜନଗହଳି ବସଷ୍ଟାଣ୍ଡରେ ଆମକୁ କିଏ ଦେଖିଛି ନା ଜାଣିଛି? ତା ଛଡ଼ା ତମେ ସେଠି ବମବ୍ଲାଷ୍ଟ କରିଛ ବୋଲି ତାର କିଛି ପ୍ରମାଣ ନାହିଁ।
ପ୍ରମାଣ ଅଛି ଭାଇ।
What?
ବସଷ୍ଟାଣ୍ଡରେ ପହଞ୍ଚିବା ପରେ ମୋ ସ୍ତ୍ରୀ ସହିତ ମୋବାଇଲରେ କଥା ହଉଥିଲି।
ତାପରେ?
ସେତେବେଳେ ମୋ ମୁହଁରେ ମାସ୍କ ନଥିଲା ଭାଇ, ବ୍ୟାଗଟା ହାତରେ ଥିଲା ଯୋଉଥିରେ କି ବୋମା ଥିଲା ଭାଇ।
ତାପରେ କଣ ହେଲା?
ଭାଇ, ବ୍ୟାଗଟା କିଛି ଦୂରରେ ଥୋଇ ଦେଇ ଆସି ଦେଖେ ତ।
କଣ ଦେଖିଲ? ଆରେ, ସେଠି କଣ ପୋଲିସ ଥିଲେ? ତମକୁ କିଏ ଫଲୋ କରୁଥିଲା? ଆରେ, କଣ ଦେଖିଲ, କଣ ହେଇଛି ଠିକ ଠାକ କୁହ।
ଭାଇ, କିଛି ଦୂରରେ ଗୋଟେ ଦୋକାନ ଆଗରେ ସିସିଟିଭି କ୍ୟାମେରା ଲାଗିଥିଲା ଭାଇ।
ଜଗନ!
ଭାଇ, କଣ କରିବି ଭାଇ, ଭୁଲ ହେଇଗଲା ଭାଇ। ଭାଇ, ମୁଁ ଜାଣିପାରିଲିନି ଭାଇ, ଭୁଲ ହେଇଗଲା ଭାଇ। ଭାଇ, ଆପଣ କାହାକୁ ଫୋନ କରିଛନ୍ତି ଭାଇ?
Please pick up the phone ଭାଇ।
ଭାଇ, ଆପଣ କାହାକୁ ଫୋନ କରିଛନ୍ତି ଭାଇ?
Please pick up the phone.
ଭାଇ, ଆପଣ କାହାକୁ ଫୋନ କରିଛନ୍ତି ଭାଇ?
Hello.
ଭାଇ।
ହ୍ୟାଲୋ, ହଁ ଭାଇ।
ପ୍ଲାନ୍ ଅନୁସାରେ କାମ ସରିଛି?
ନା ଭାଇ ନା, ଏଠି ସବୁ ଗଡ଼ବଡ଼ ହେଇଯାଇଛି ଭାଇ।
କଣ ହେଇଛି?
ଭାଇ, ଆମର ସବୁ କାର୍ଯ୍ୟକଳାପ ଗୋଟେ ସିସିଟିଭିରେ ରେକର୍ଡ ହେଇଯାଇଛି। ହଁ ଭାଇ ହଁ, ମୁଁ ଏବେ କଣ କରିବି? ମୋ ମୁଣ୍ଡଟା କିଛି କାମ କରୁନି ଭାଇ, ମୁଁ ଏବେ କଣ କରିବି?
ଅପେକ୍ଷା କର, ମୁଁ ଯାଇ ସେଠି ପହଞ୍ଚୁଛି।
ଓକେ ଭାଇ।
କେ କେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦୁଇ ନମ୍ବର, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେନି, ସେଇଠି ବାହାରେ କେକେର କଟୁରୀ। ସିସିଟିଭି ଫୁଟେଜରୁ ଧରା ପଡି ଜଗନ ପୋଲିସ କଷ୍ଟଡିକୁ ଚାଲିଯିବ। ତମେ, ମୁଁ, ଆମେ ସମସ୍ତେ ଟୋଟାଲ କେକେ ଗ୍ରୁପ ପୋଲିସ କଷ୍ଟଡି ରହିଯିବ।
ନା ଭାଇ ନା, ତା ପୂର୍ବରୁ ଆପଣ ମତେ ସୁଟ୍ କରିଦିଅନ୍ତୁ, କାରଣ ମୁଁ ଆରେଷ୍ଟ ହେଲେ ମୋ ଡାଡି ମତେ ଛାଡ଼ିବେନି।
ପ୍ରମାଣ ନଷ୍ଟ ହେବା ଦରକାର।
ହେଲେ କେମିତି ଭାଇ?
ପ୍ରମାଣ ନଷ୍ଟ କରିବାକୁ ହେଲେ ଆମ ପାଖରେ ଗୋଟାଏ ବାଟ ଅଛି।
କଣ?
ଶୁଣ।
ନା ଭାଇ ନା, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଭାଇ, ଆପଣମାନେ କଣ କଥା ହଉଛନ୍ତି ଭାଇ? ମୋର ଭୁଲ ହେଇଗଲା ଭାଇ।
କିଏ ସେଠି? ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯିବା ଚାଲ।
ଆରେ, କିଏ କୋଉଠି ଅଛ? ଆରେ ଶୀଘ୍ର।
ଏ ଭାଇ, ମତେ ମୋ ଘରେ ନେଇ ଛାଡ଼ିଦିଅ ଭାଇ। ଭାଇ, ଭାଇ, ମତେ ମୋ ଘରେ ନେଇ ଛାଡ଼ିଦିଅ।
ଆରେ ଭାଇ, ସେମାନେ ତୁମକୁ କଣ ପାଇଁ ମାରିଲେ?
ଏ ଭାଇ, ମତେ ମୋ ଘରେ ନେଇ ଛାଡ଼ିଦିଅ, ମତେ ମୋ ଘରେ ନେଇ ଛାଡ଼ିଦିଅ। ଆଉ ଏ ଟଙ୍କା, ହଁ ଭାଇ, ଏ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି ଭାଇ।
ବାପା, ମୁଁ କଣ ଆଉ ଭଲ ହେବିନି? ମୁଁ ଆଉ କଣ ତମ ସହ ଖେଳିପାରିବିନି? ମୁଁ ଆଉ କଣ ଆମ ଘରକୁ ଯିବିନି? ସତରେ ମୁଁ କଣ ଏଇଠି ମରିଯିବି?
ଏ ଭାଇ, ମତେ ମୋ ଘରେ ନେଇ ଛାଡ଼ିଦିଅ ଭାଇ। ଭାଇ, ତମ ଧର୍ମ ହବ ଭାଇ। ଭାଇ, ତମେ ଘରେ ନେଇ ଛାଡ଼ିଦିଅ, ତମ ଭଗବାନ ସାହା।
ହଁ, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି।
ହଁ ଭାଇ।
ଦରକାର ପଡ଼ିଲେ ଯେତିକି ରକ୍ତ ମୋ ଦେହରୁ ସବୁ ଦେଇଦେବି, ହେଲେ ତମେ ମତେ ଟିକେ ଦୟା କରିପାରିବ?
ଭାଇ, ଆପଣ ଯାହା କହିବେ ମୁଁ ସେୟା କରିବି ଭାଇ, କିନ୍ତୁ ମତେ ମୋ ଘରେ ନେଇ ଛାଡ଼ିଦିଅ ଭାଇ।
ନାଇଁ, ଏ ଟଙ୍କା ମତେ ଦେଇପାରିବ?
ହଁ ଭାଇ, ଟଙ୍କା ଛଡ଼ା ଆଉ ଯାହା ମାଗିବ ମୁଁ ଦେଇପାରିବି।
ଆରେ, ସେ ଟଙ୍କା ଛଡା ମୋର କିଛି ଦରକାର ନାହିଁ।
ଭାଇ, ଆପଣ ଜାଣିନାହାନ୍ତି ସେ ଟଙ୍କା ମୋର କୋଉ କାମରେ ଆସିବ ଭାଇ।
ତମେ ବି ଜାଣିଲ ଏ ଟଙ୍କା କୋଉ କାମରେ ଲାଗିବ।
ଭାଇ, ସେ ଟଙ୍କାର ଜଣକ ଜୀବନ ବନ୍ଧା ପଡିଛି ଭାଇ।
ଆରେ, ସେ ଟଙ୍କା ସହିତ ତିନି ଜଣଙ୍କର ଜୀବନ ବନ୍ଧା ପଡିବ। ଆରେ ଭାଇ, ସେ ଟଙ୍କା କୁଆଡ଼େ ନେଉଛ? ମତେ ଦିଅ, ତା ନହେଲେ ମୁଁ ପୋଲିସକୁ ଇନଫର୍ମ କରିବି। ଶକ୍ତି, ତମେ?
ସତ୍ୟ ଭାଇ, ତମେ?
ତମେ ଏ କଣ କଲ ଶକ୍ତି? ଗୋଟେ ମଣିଷ ମାରିଦେଲ। ତମ ବାପା ଜଣେ ପୋଲିସ ଅଫିସର, ଏ ସହରରେ ତାଙ୍କର ଅନେକ ନାଁ ଅଛି। ପୋଲିସ ଆସିବ, ତମକୁ ଆରେଷ୍ଟ କରିବ, ଆଉ ତମ ଡାଡି ଜାଣିଲେ?
ସବୁ ସେଇ ଡାଡିଙ୍କ ପାଇଁ।
ତମ ଡାଡି କଣ କହିଥିଲେ ତମକୁ ମର୍ଡର କରିବା ପାଇଁ? ତମେ ପାଗଳ ହେଇଗଲଣି, ତମ ମୁଣ୍ଡ କିଛି ବି କାମ କରୁନି। ଜାଣି ଶୁଣି ତମ ଭବିଷ୍ୟତଟାକୁ ଅନ୍ଧାର ଭିତରକୁ ଠେଲିଦେଲ।
କେବଳ ତମରି ପାଇଁ।
ମୋ ପାଇଁ?
ହଁ, ତମରି ପାଇଁ, ମୋ ଭଉଣୀ ପାଇଁ, ମୋ ଭାଣିଜୀ ପାଇଁ। 5 ଲକ୍ଷ ଟଙ୍କା ନହେଲେ ମୋ ଭାଣିଜୀର ଅପରେସନ ହେଇପାରିବନି। ଆଉ ମୋ ଭାଣିଜୀର ଅପରେସନ ନହେଲେ ମୋ ଭଉଣୀଟା କାନ୍ଦି କାନ୍ଦି ମରିଯିବ। ଆଉ ମୋ ଭଉଣୀର କଣ ହେଇଗଲେ ତମେ ବଞ୍ଚି ପାରିବ ତ ଭାଇ? ମୋ ଡାଡିଙ୍କ ପାଖରେ କେତେ ନେହୁରା ହେଇଛି, ତାଙ୍କ ଗୋଡ ହାତ ଧରିଛି, ହେଲେ ମୋ ଡାଡି ଆଜି ଗର୍ବ ଅହଙ୍କାର ପାହାଚ ଚଢି ଏମିତି ପଥର ହେଇଯାଇଛନ୍ତି ଯେ ସେ ନା ମୋ କଥା ଶୁଣିଲେ ନା ମତେ ଟଙ୍କାଟିଏ ବି ଦେଲେ, ଯୋଉଥିପାଇଁ ଏ ସନ୍ତାସବାଦ କାମ କରିବାକୁ ମୁଁ ବାଧ୍ୟ ହେଲି।
ଶକ୍ତି!
ଆଉ ଜାଣିଛ ଭାଇ, ଏଇ ଟିକେ ପୂର୍ବରୁ ଯୋଉ ବମ୍ ବ୍ଲାଷ୍ଟ ହେଲା, ସେଥିରେ ବି ମୋର ହାତ ଅଛି।
ଶକ୍ତି!
ତେଣୁକରି ଭାଇ ଶୁଣ, ତମେ ଟଙ୍କା ନେଇ ଯାଅ ଭାଇ, ଯାଅ, ତମେ ଟଙ୍କା ନେଇ ଯାଅ।
ତାଙ୍କର କିଏ ପୁରୁଣା ସାଙ୍ଗ ତାକୁ 4 ଲକ୍ଷ ଟଙ୍କା ଦେଇଛନ୍ତି।
ଅପା, ଆଉ ଗୋଟେ କଥା ଜାଣିଛ?
କଣ?
ତମ ଦିଅର ମାନେ ମୋ ପରମ, ସେ ବି ମଧ୍ୟ 4 ଲକ୍ଷ ଟଙ୍କା ଯୋଗାଡ଼ କରିକି ନେଇକି ଆସୁଛନ୍ତି। ସେ ହସ୍ପିଟାଲ ଡାକ୍ତର ମାନେ କେତେ ଟଙ୍କା ନେବା କଥା ନିଅନ୍ତୁ, ଆମ ଖୁସି ଭଲ ହେଇଯିବ, ଆମ ଖୁସିର ଅପରେସନ ହବ, ଆଉ ଘରକୁ ଆସିଲେ ମତେ ତ ଆଣ୍ଟି ଆଣ୍ଟି ଡାକି ପରା କୁଣ୍ଢେଇ ପକେଇବ।
କିଛି ଦିନ ହେଲା ମୁଁ ମୋ ଝିଅର ମା ଡାକ ଶୁଣିନି।
ଅପା, ମୁଁ ମାନସିକ କରିଥିଲି ଆମ ଖୁସି ଭଲ ହେଇ ହସ୍ପିଟାଲରୁ ଘରକୁ ଫେରି ଆସିଲେ ଆମେ ସମସ୍ତେ ମିଶି ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଆଉ ଆମ ଖୁସିକୁ 22 ପାହାଚରେ ଗଡ଼େଇ ଦବା।
ସବୁ ସେଇ ଜଗନ୍ନାଥଙ୍କ କରୁଣା, ତା ନ ହେଇଥିଲେ 4 ଲକ୍ଷ ଟଙ୍କା କିଏ ଆଉ ଆମେ କିଏ?
ତାହେଲେ କୁହ ଅପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ତ ସତ୍ୟ ଭାଇ ଆସିଲେ।
ମୁଁ କଣ କହୁଥିଲି କି, ଭଗବାନ ଯେତେବେଳେ ଦୁଃଖ ଦିଅନ୍ତି ଆମକୁ ଧରି ନେବାକୁ, ସେ ଆମକୁ ପରୀକ୍ଷା କରୁଛନ୍ତି। ଜଣଙ୍କ ପିଠିକି ଯେତିକି ଜୋରେ ବିଧା ମାରନ୍ତି ସେତିକି ଜୋରେ ସେ ସହନ୍ତି, ଆଉ ସେ ସହିଗଲା ପରେ ଯେତିକି ଜୋରେ ବିଧା ମାରିନଥାନ୍ତି ସେତିକି ଜୋରେ ଆଉଁସି ଦିଅନ୍ତି। ଏଇ ଯେମିତି ଆମ ପିଠିକି ଆଉଁସି ଦେଲେ।
ତମେ ଠିକ କହିଛ ସତ୍ୟ ଭାଇ, ଠିକ କହିଛ ତମେ।
ତମ ସାର୍ଟରେ ରକ୍ତ?
ତ ନାଇଁ, ମାନେ କଥା କଣ କି, ମୋ ସାଥିର ଗୋଟେ କୁଲି ଭାଇ ମୋଟର ନେଇ ବସ୍ ଉପରକୁ ଚଢୁଥିଲା, ଗୋଡ଼ ଖସିଗଲା, ତଳେ ପଡ଼ିଗଲା, ଆଉ ତା ମୁଣ୍ଡ ଫାଟିଗଲା। ତା ମୁଣ୍ଡରେ ପଟି କରିଥିଲି ତ ସେଇ ରକ୍ତ ତାଙ୍କଠା ଲାଗିଯାଇଛି।
ଦେଖୁଛ ଦେଖୁଛ ଅପା,
ସେଠି କଣ ଆଉ କେହି ଲୋକ ନଥିଲେ? ବୁଝିଲ ସୁମି, ତମ ଭାଇଙ୍କର ଏଇ ମହାନତା ପାଇଁ ସେ ପୁରା କୋଉଠି ବି ହାରନ୍ତିନି, ସବୁଠି ଜିତିକି
ଆଉ ସେଇଥିପାଇଁ ପରା ସେ ତମ ମନକୁ ଜିତି ଯାଇଛନ୍ତି।
ତା ନ ହେଇଥିଲେ ଗୋଟେ ପୋଲିସ ଅଫିସର ଝିଅ କିଏ ଆଉ ଗୋଟେ ବସ୍ ଷ୍ଟାଣ୍ଡର କୁଲି କିଏ?
ଥାଉ ଥାଉ, ଏତେ ଆଉ ସଫେଇ ଦେବା ଦରକାର ନାହିଁ।
ଅପା, ବୁଝିଲ, ଭାଇନା ତମକୁ ବହୁତ ଭଲ
ସୁମି, ଏ ସୁମି!
ବିବେକ ଭାଇ,
ସୁମି!
ଭାଇ, କଣ ହେଇଛି?
ଏ ସୁମି!
ତୁ ଏମିତି ବ୍ୟସ୍ତ ଥିଲା ଭଳି ଜଣା ପଡୁଛୁ, କଣ ହେଇଛି ଭାଇ?
ଏଇ ବସ୍ ଷ୍ଟାଣ୍ଡ ଥାନାରୁ ଫୋନ ଆସିଥିଲା।
ଫୋନ ଆସିଥିଲା?
ହଁ।
କିନ୍ତୁ କାହିଁକି?
ଆମ ଜଗନକୁ।
ଭାଇ, ଜଗନଙ୍କର କଣ ହେଇଛି? ଆଉ କଣ ହେଇଛି ଆମ ଜଗନଙ୍କର?
ଆରେ ଜଗନ ମାନେ ଆମ ସୁମିର ସ୍ୱାମୀ ତ?
ହଁ।
ଆରେ କଣ ହେଇଛି ତାଙ୍କର?
ଭାଇ?
ବସ୍ ଷ୍ଟାଣ୍ଡ ପଛପଟେ ଏକ ଅମଣିଷ ଦୁର୍ବୃତ୍ତ ଭାବେ ତାକୁ ଖଣ୍ଡାରେ ଆକ୍ରମଣ କରି
ନାଇଁ, ଏ ଭାଇ, ମୋ ଜଗନ ଏବେ କୋଉଠି ଅଛନ୍ତି? କେମିତି ଅଛନ୍ତି? ସେ ଭଲ ଅଛନ୍ତି ନା? ଭାଇ, ତୁ କିଛି କହୁନୁ କାହିଁକି? ମୋ ଜଗନ ଭଲ ଅଛନ୍ତି ନା?
ସେ ଅମଣିଷଟା ଏମିତି ଭାବେ ହାଣି ପକେଇଛି ଯେ ଆମ ଜଗନ ଏବେ ମେଡିକାଲରେ, ଆଉ ଡକ୍ଟର ମାନେ କହୁଛନ୍ତି।
କଣ କହୁଛନ୍ତି ଡାକ୍ତର ମାନେ?
ଆମ ଜଗନ ବଞ୍ଚିବାର ଆଶାଟା ବହୁତ କମ।
ନାଇଁ ଭାଇ, ଆଉ ତୁ ସେମିତି କହନି ଭାଇ। ମୋ ଜଗନ ମତେ ଛାଡ଼ି କୁଆଡ଼େ ବି ଯାଇପାରିବେନି। ମୋ ଜଗନ ଭଲ ହେଇ ମୋ ପାଖକୁ ଫେରି ଆସିବେ, ଫେରି ଆସିବେ ମୋ ଜଗନ। ଏ ସତ୍ୟ ଭାଇ, ଭାଇ, ଏ ଭାଇ, ମତେ ଜଗନଙ୍କ ପାଖକୁ ନେଇଯାଅ। ସତ୍ୟ ଭାଇ, ନେଇଯାଅ, ମତେ ଜଗନଙ୍କ ପାଖକୁ ନେଇଯାଅ।
ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ବିବେକ କହୁଥିଲି। ହଁ, ସୁମିର ବଡ଼ ଭାଇ। ହଁ, ବଟ୍ ନା।
ବିବେକ, କିଏ ଫୋନ କରିଥିଲା?
କିଏ ଫୋନ କରିଥିଲା ବିବେକ?
ଥାନାରୁ ଫୋନ ଆସିଥିଲା।
କଣ କହିଲେ?
ଭାଇ, ଆମ ଜଗନ ଭଲ ହେଇଗଲେ ନା? କଣ କହିଲେ ସେମାନେ? ମୋ ଜଗନ ମୋ ପାଖକୁ ଫେରି ଆସିବେ ନା? ଏ ଭାଇ, ତୁ ଏମିତି ଚୁପ୍ ରହିଲୁ କାହିଁକି? ତୁ କିଛି
କହିଥିଲେ, ବିବେକ ଭାଇ, ମୁଁ ଅତି ଚଞ୍ଚଳ ଘରେ ପହଞ୍ଚୁଛି, ଘରକୁ ଗଲେ ମିଶିକି ଖାଇବା। ଆଉ ସୁମିକି କହିଦବ, ସେ କହିଥିବା ଟଙ୍କା ମୁଁ ଯୋଗାଡ଼ କରି ନେଉଛି, ସେ କିଛି ବ୍ୟସ୍ତ ହବନି, କିଛି ବ୍ୟସ୍ତ ହବନି।
ମତେ କହିଥିଲେ ସୁମି, ଆମ ବାହାଘରକୁ 6 ମାସ ହେଇଗଲାଣି, ଆମେ କୁଆଡେ ବାହାରକୁ ବୁଲିବାକୁ ଚାଲିଲେ, ଆଉ ଆଜି ସନ୍ଧ୍ୟାରେ ଗଲେ ଆମେ ବାହାରକୁ ବୁଲିବାକୁ ଯିବା। ଏ ଭାଇ, କାହିଁକି ଏମିତି ହେଲା ଭାଇ? କାହିଁକି ଏମିତି ହେଲା? ବାହାଘରର 8 ଦିନରୁ ଯାଇଥିଲେ ଯେ ଆସି ଫେରିଲେ, ଆଉ ଆସି ଫେରିଲେ ଯେ ପୁଣି ଶବ ହେଇକି ଫେରିଲେ। ଏ ଭାଇ, ଏଇଟା କଣ ମୋ ଭାଗ୍ୟରେ ଲେଖା ଥିଲା? ଏଇଟା କଣ ମୋ କପାଳରେ ଲେଖା ଥିଲା? ଏ ଭାଇ,
ସୁମି, ସୁମି, ମତେ ଯାହା ଲାଗୁଛି ଆମ ଜଗନ ପାଖରେ ଟଙ୍କା ଥିଲା, ଆଉ ସେ ଅମଣିଷଟା ସେଇ ଟଙ୍କା ଲୋଭରେ ଆମ ଜଗନକୁ ମାରି ଦେଇଛି।
ତାହେଲେ ମୁଁ ବି ମରିବି। ସିଏ ଯେମିତି ମତେ ଅଧା ବାଟରେ ଛାଡ଼ି ଦେଇ ଗଲେ, ଗୋଟେ ମଶାଣିରେ ଗୋଟେ ଚୁଇରେ ଆମେ ଦି ଜଣଯାକ ଜଳିବୁ। ମରିଯିବି ମୁଁ, ମରିଯିବି। ମରିଯିବି। ତମେ କଣ ପାଗଳି ହେଇଗଲ? ପାଗଳି ହେଇଗଲ ତମେ? ଅପା, ତମେ ମତେ କ୍ଷମା କରିଦବ ଅପା। ମୁଁ ତମକୁ କଥା ଦେଇ କଥା ରଖିପାରିଲିନି କି ଖୁସିର ଅପରେସନ ପାଇଁ ମୁଁ ତମକୁ ଟଙ୍କାଟେ ବି ଦେଇ। ଏ ସୁମି, ଖାଲି ତମ ଶଙ୍ଖା ସିନ୍ଦୁର ଉଜୁଡ଼ି ଗଲାନି ସୁମି, ମତେ ଯେମିତି ଲାଗୁଛି ମୋ ଜୀବନଟା ବି ନଷ୍ଟ ହେଇଯିବ। ଅପା, ଯୋଉ ଅମଣିଷଟା ମୋ ସ୍ୱାମୀକୁ ମାରିଦେଲା ନା, ସେ ଯଦି ସେ ଟଙ୍କାଟା ନ ନେଇଥାନ୍ତା, ସେ ଟଙ୍କାରେ ଆମ ଖୁସିର ଅପରେସନ ବି ହେଇଯାଇଥାନ୍ତା। ତମେ ଆଜି ବିଧବା ହେଇଗଲ ନା? ନାଇଁ ଅପା, ସେଥିପାଇଁ କେବଳ ଆମେ ଦାୟୀ ସୁମି, ଆମରି ପାଇଁ ତମେ ବିଧବା ହେଇଗଲ। ନାଇଁ, ମୋ ଜଗନକୁ କଣ କଥା କହିବି? ଆଖି ଖୋଲିବି। ମୋ ଜଗନ, କଥା କୁହ ତମେ। ଏ ଜଗନ, କଥା କୁହ ତମେ।
ସିନ୍ଦୁର।
ଭାଇ, ଏ ମୋ ଜଗନକୁ କୁଆଡ଼େ ନେଇଯାଉଛ? ମୋ କଥା ଟିକେ ଶୁଣ। ଏ ମୋ ଜଗନକୁ ଛାଡ଼। ଅପା, ସତ୍ୟ ଭାଇ, ମୋ ଜଗନକୁ କୁଆଡ଼େ ନେଇଯାଉଛନ୍ତି? ଅଟକାଅ ତାକୁ, ଅଟକାଅ। ସୁମି, ଏଇଟା ପରା ଆମ ହିନ୍ଦୁ ସଂସ୍କୃତିର ପରମ୍ପରା। ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ଯେମିତି ସ୍ୱାମୀର ଆୟୁଷ ବଢିଯାଏ, ଠିକ ସେମିତି ଶଙ୍ଖା ସିନ୍ଦୁର ଖୋଲିଦେଲେ ସ୍ୱାମୀର ଆୟୁଷ କମିଯାଏ। ଆମକୁ ସେଇ ଶଗଡ଼ ଗୁଳାରେ ଚାଲିବାକୁ ହବ ସୁମି। ଏଇଟା ସତ୍ୟ, ସତ୍ୟ, ସତ୍ୟ।
ଆରେ କଣ ହେଲା? ଚାଲ ଚାଲ, ଘରକୁ ଯିବା ଚାଲ।
ଯିବା ପୂର୍ବରୁ ତମେ ସୁମି ହାତରୁ ଶଙ୍ଖା ଭାଙ୍ଗି ନାଇଁ।
ନାଇଁ, ମୁଁ ପାରିବିନି।
ସତ୍ୟ, ସୁମି ହାତରୁ ତମେ ଶଙ୍ଖା ଭାଙ୍ଗି ଦିଅ।
କହିଲି ପରା ମୁଁ ପାରିବିନି।
ମୁଁ କହୁଛି ସତ୍ୟ, ତମେ ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
ନାଇଁ, ମୁଁ ପାରିବିନି।
ଆସ ସତ୍ୟ, ତମେ ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
ସୁଖ ମାଗିବି ନା ହସ ମାଗିବିନି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବିନି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ।
ଅପା, ସତ୍ୟ, ଏ ସତ୍ୟ, ସତ୍ୟ, ତମକୁ ମୋ କଥା ଶୁଭୁଛି ନା ନାହିଁ?
ଗୋଟେ କାମ କର, ମତେ ମାର, ମାର ସତ୍ୟ।
କିନ୍ତୁ କାହିଁକି?
ସତ୍ୟ, ମୁଁ କହୁଛି ତମେ ମତେ ମାର।
କାହିଁକି ମାରିବି?
ଆରେ ମତେ ମାର। ଠିକ ହେଇଛି, ଭଲ ହେଇଛି। ଏ ପ୍ରିୟାର ମାଡ଼ ଖାଇବା ଦରକାର, ଦରକାର ପ୍ରିୟାର ମାଡ଼ ଖାଇବା। ମୁଁ ପୁଣି ମୋ ସ୍ୱାମୀକୁ ଚିହ୍ନିନି, ଚିହ୍ନିନି। ମୁଁ ଭଲ ପାଇ ପରା ବାହା ହେଇଛି। ଡିଏସପି ସାର୍ଙ୍କ ଝିଅ ମୁଁ। ଡିଏସପି ସାର୍ଙ୍କ ରାଜ ଉଆସ ଛାଡ଼ି ଏଠି ଆସି ଭଡ଼ା ଘରେ ରହୁଛି। ମୁଁ ପୁଣି ମୋ ସ୍ୱାମୀକୁ ଚିହ୍ନିନି, ଚିହ୍ନିନି ମୁଁ। ଯିଏ ମୋ ଜୀବନ ବଞ୍ଚେଇଥିଲେ ତାକୁ ନେଇ ମୁଁ ଏ ସତ୍ୟ, ଦେଖୁଛ, ଦେଖୁଛ ସତ୍ୟ, ମୁଁ ତମକୁ ନେଇ କଣ ଭାବୁଛି ଦେଖୁଛ? ମୁଁ ଭାବୁଛି ତମେ କୁଆଡେ ଟଙ୍କା ପାଇଛ।
ପ୍ରିୟା, ତମେ କଣ ପାଗଳ ହେଇଗଲ?
ପାଗଳ ହେଇଯାଇଛି ମୁଁ, ପାଗଳ ହେଇଯାଇଛି। ମୋ ମନଟା ବାଟବଣା ହେଇଯାଇଛି। ଏ ମନଟାକୁ ବାଟକୁ ଆଣିବା ଦରକାର। ସେଥିପାଇଁ କଣ କରିବି, କଣ କରିବି ମୁଁ?
ଏ ପ୍ରିୟା, ଆରେ ଏ କଣ ହଉଛି?
ଜଗନକୁ କିଏ ମାରିଛି?
ମୁଁ କେମିତି କହିବି?
ସୁମିର ସ୍ୱାମୀକୁ କିଏ ମାରିଛି?
ମତେ କାହିଁ ପଚାରୁଛ?
ସତ କୁହ ସତ୍ୟ, ଏ ଟଙ୍କା କାହାର? ଏ ଟଙ୍କା ତମେ କୋଉଠୁ ଆଣିଛ? ମୋ ପ୍ରଶ୍ନର ଉତ୍ତର ଦିଅ ସତ୍ୟ।
କହିଲି ପରା ମୁଁ ଜାଣିନି। କାହିଁକି ଏତେ ଜୋରେ ପାଟି କରି ପଚାରୁଛ? ମତେ ଡର ଲାଗୁଛି। ତମେ କଣ ମତେ ଚିହ୍ନିନ କି ଜାଣିନ? ଏତେ ଦିନ ମୋ ସହିତ ସଂସାର କରିସାରିବା ପରେ ତମେ ତମ ସ୍ୱାମୀ କି ସନ୍ଦେହ କରୁଛ?
ମୁଁ ତମକୁ ସନ୍ଦେହ କରୁଛି, ତମେ କେମିତି ଜାଣିଲ?
ତମେ ମତେ ସନ୍ଦେହ କରୁଛ ନା? ଭାବୁଛ ମୁଁ ଗୋଟେ ଖୁନି?
ହଁ।
ଏଇ ସାର୍ଟରେ ଲାଗିଥିବା ରକ୍ତ ପାଇଁ?
ନା।
ଏଇ ଟଙ୍କା ପାଇଁ?
ହଁ।
ତମେ ଭାବୁଛ ମୁଁ ଗୋଟେ ମର୍ଡରର?
ହଁ।
ପ୍ରିୟା!
ଏଇ, ତମର ଏ ଓଠ କହୁଛି, ତମର ଏ ଆଖି କହୁଛି, ତମ ଛାତିର ସ୍ପନ୍ଦନ କହୁଛି, ତମେ ଟଙ୍କା ପାଇଁ ଜଗନକୁ ମର୍ଡର କରିଛ।
କଣ ତମ କଥାରେ?
ମୋ ବିଶ୍ୱାସ, ମୋ ଭରସାରେ।
କଣ ପାଇଁ ଗୋଟେ ନିରୀହକୁ ତମେ ଦୋଷୀ ସାବ୍ୟସ୍ତ କରୁଛ? ମୁଁ ଗୋଟେ ଗରିବ, ବସଷ୍ଟାଣ୍ଡରେ କୁଲି କାମ କରେ। 3 ବର୍ଷର ଝିଅଟା ମେଡିକାଲ ଆଇସିୟୁ ଭିତରେ ପଡି ମରଣ ସହିତ ସଂଗ୍ରାମ କରୁଛି।
ତମକୁ ସେଇ 3 ବର୍ଷ ଝିଅର ରାଣ ସତ୍ୟ। ସତ କହିବ, ତା ନହେଲେ ତମ ଫୁଲ ଗଛଟା ମରିଯିବ। ଏବେ ଏବେ ନୂଆ କରି ପତ୍ର କଅଁଳୁଛି, କଢ଼ ଧରିନି କି ଫୁଲ ଫୁଟିନି। ମନେ ପକାଅ ସତ୍ୟ, ଯୋଉ ଝିଅଟା ମୋ ଅପେକ୍ଷା ତମକୁ ଅଧିକ ଭଲ ପାଏ, ଯୋଉ ଝିଅଟା ସକାଳୁ ସଞ୍ଜ ଯାଏ ତମକୁ ନ ଦେଖିଲେ ତା ଆଖିକି ନିଦ ଆସେନି କି ତା ପେଟକୁ ଭାତ ଯାଏନି, ସେଇ ଝିଅର ବାପକୁ ମୋର ପ୍ରଶ୍ନ ସତ୍ୟ, ସତ କୁହ, ସେ ଟଙ୍କା ତମେ କୋଉଠୁ ଆଣିଛ? ତା ନହେଲେ ତମ ଫୁଲ ଗଛଟା ମରିଯିବ। ଭାବି ଚିନ୍ତି ଉତ୍ତର ଦିଅ ସତ୍ୟ।
ସେ ଟଙ୍କାଟା ହଉଛି ଜଗନ।
ମାନେ ତାମାନେ ସେ ଟଙ୍କା ତମେ ଜଗନ ପାଖରୁ ଛଡେଇ ଆଣିଛ?
ନାଇଁ।
ଧରା ପଡିଯିବା ଭୟରେ ତମେ ତାକୁ ମର୍ଡର କରିଛ। ହଁ ସତ୍ୟ, ମୋ ମନ କହୁଛି ଜଗନଠୁ ସେ ଟଙ୍କା ତମେ ଛଡେଇ ଆଣିଛ। ଆଉ ତମେ ତାଠୁ ଟଙ୍କା ଛଡେଇ ଆଣିଲା ବେଳେ ତମ ଦି ଜଣଙ୍କ ଭିତରେ ଧସ୍ତା ଧସ୍ତି ହେଇଥିବ, ମାରପିଟ ବି ହେଇଥିବ, ଆଉ ତମେ ଧରା ପଡିଯିବା ଭୟରେ ସେ ଟଙ୍କା ଛଡେଇ ଆଣିଛ।
ମୁଁ ସତ କହୁଛି, ତମେ ମତେ ବିଶ୍ୱାସ କର, ମୁଁ ଜଗନକୁ ମାରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହଁ।
ତାହେଲେ କୁହ ସତ୍ୟ ଭାଇ, ଜଗନକୁ ମାରିଛି କିଏ? ମୋ ପ୍ରଶ୍ନର ଉତ୍ତର ଦିଅ ସତ୍ୟ ଭାଇ, ମୋ ସ୍ୱାମୀକୁ ମାରିଛି କିଏ? ତମ ସ୍ୱାମୀକୁ ମାରିଛି ଏଇ ସତ୍ୟ ପ୍ରଧାନ, ଯାହାର ପ୍ରମାଣ ତା ସାର୍ଟରେ ଲାଗିଥିବା ରକ୍ତର ଦାଗ। କାହିଁକି ସତ୍ୟ ଭାଇ, କାହିଁକି ଏମିତି ତମେ କଲ? ଯୋଉ ଟଙ୍କା ପାଇଁ ତମେ ମୋ ସ୍ୱାମୀকে ମାରିଦେଲ, ସେଇ ଟଙ୍କା ପରେ ସେ ତମ ଝିଅ ପାଇଁ ଆଣୁଥିଲେ, ତମ ଝିଅର ଅପରେସନ କରିବା ପାଇଁ ଆଣୁଥିଲେ। ତମେ ସିନା ତମ ଝିଅକୁ ଫେରି ପାଇବ, ହେଲେ ମୋ ସ୍ୱାମୀ ଶଙ୍ଖା ସିନ୍ଦୁର ବିନା କଣ ହବ ମୋ ଅବସ୍ଥା? କଣ ହବ ମୋ ଅବସ୍ଥା?
ଜେଲ ଯିବ ଏଇ ସତ୍ୟ ପ୍ରଧାନ, ଫାଶୀରେ ଚଢିବ। ମୋ ଭଉଣୀ ସୁମିର ଜୀବନଟାକୁ ଯେମିତି ଉତ୍ଥାନ କରିଦେଇଛୁ, ତମ ସଂସାରଟା ବି ସେମିତି ଭାଙ୍ଗିଯିବ। ଆଉ ମୋ ସୁମି ଯେମିତି ବିଧବା ହେଇଛି, ତୋ ସ୍ତ୍ରୀ ମଧ୍ୟ ସେମିତି ବିଧବା ହବ, ସେମିତି ବିଧବା ହବ।
ଚାଲ ଭାଇ, ଚାଲ, ସୁମିର ଶଙ୍ଖା ସିନ୍ଦୁର କଣ ଫେରି ଆସିବ? ଏଇଟାକୁ ଫାଶୀ ହେଇଗଲେ ଜଗନ ଭଉଣୀ ବାପା କଣ ନ୍ୟାୟ ପାଇଯିବେ?
କାହିଁକି? ନାଇଁ, କାହିଁକି? ତମେ କହିଦେଲ ବୋଲି ଆମେ କଣ ଗୋଟେ ଅପରାଧୀକି ସେମିତି ଛାଡ଼ିଦେବୁ? ଆମେ କଣ ଭଗବାନ?
ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ମୁଁ ଜଗନକୁ ମାରିନି। ମୁଁ ତାଠୁ ଟଙ୍କା ଆଣିଛି ସତ, ହେଲେ ତା ପାଖରେ ପହଞ୍ଚିଲା ବେଳକୁ ସେ ଭଲ ଅବସ୍ଥାରେ ନଥିଲା। କେହି ଜଣେ ତାକୁ ଖଣ୍ଡାରେ ହାଣି ରକ୍ତାକ୍ତ କରିଦେଇଥିଲା। ଆପଣମାନେ ବୁଝୁନାହାନ୍ତି କାହିଁକି? ମୁଁ ଜଗନକୁ ମାରିନି।
ତାହେଲେ କୁହ, କୋଉ ଅମଣିଷ ପଶୁ ମୋ ସ୍ୱାମୀକୁ ମାରି ଦେଇଛି? କୁହ ସୁମି, ପ୍ରଶ୍ନର ଉତ୍ତର ଦିଅ।
ସିଏ ହଉଛି
ବା ବା ବା! ସତ୍ୟ ଭାଇ, ମୁଁ ତମକୁ ରାମଚନ୍ଦ୍ର ବୋଲି ଭାବୁଥିଲି। ମୁଁ ଯଦି ତମକୁ ରାମଚନ୍ଦ୍ର ବୋଲି ଭାବି ନଥାନ୍ତି ନା, ତମେ ହୁଏତ ମୋ ସ୍ୱାମୀକୁ ମାରି ନଥାନ୍ତ, ମାରି ନଥାନ୍ତ ତମେ ମୋ ସ୍ୱାମୀ।
ଏଇ ଶୈତାନଟା କେବେ ବି ଖୁସିରେ ରହିପାରିବନି। ମୋ ଭିଣୋଇକି ମାରିଛି ମାନେ ଇଏ ଜେଲ ଯିବ, ଜେଲ ଯିବ ଇଏ ଶୈତାନ। ଆଉ ଟଙ୍କା ଅଭାବରେ ତା ଝିଅ ଖୁସିଟା ମେଡିକାଲର ବେଡ୍ ଉପରେ ଛଟପଟ ହେଇ ମରିଯିବ। ଏଇଟା ବି ଶେଷରେ ଛଟପଟ ହେଇ ମରିବ, ମରିବ ଏଇଟା।
ହଁ, ମୁଁ ମରିବି, ଛଟପଟ ହେଇ ମରିବି। ତମେ ମାନେ ସମସ୍ତେ ଆସ, ମୋ ତଣ୍ଟି ଚିପି ମାରିଦିଅ। କହିଲି ତ ମୁଁ ଜଗନକୁ ମାରିନି। କଣ ପାଇଁ ତମେ ମାନେ ବିଶ୍ୱାସ କରୁନ?
ଏଇଟା ତ ଆରମ୍ଭ ମାତ୍ର ସତ୍ୟ ପ୍ରଧାନ। ସମୟକୁ ଅପେକ୍ଷା କର। ତୋ ପାପ କେମିତି ତୋ ପଛେ ପଛେ ଘୁରୁଛି, କେବଳ ସମୟକୁ ଅପେକ୍ଷା କର।
ପ୍ରିୟା, ତମେ ପରା ମୋ ସ୍ତ୍ରୀ। ଶୁଣିଥିଲି ସତ୍ୟବାନଙ୍କ ଜୀବନକୁ ମା ସାବିତ୍ରୀ ଯମରାଜଙ୍କ ଠାରୁ ଛଡେଇ ଆଣିଥିଲେ। ସ୍ୱାମୀ ଯେତେ ଭୁଲ କଲେ ବି ସ୍ତ୍ରୀ ତା ପାଖେ ପାଖେ ଥାଏ। ମୋ ନାଁଟା ଦୋହଲିଲା ବେଳକୁ ତମେ ସିଧା କରି ମଝି ଲଇକି ଠେଲି ଦଉଛ। ତମେ କେମିତିକା ସ୍ତ୍ରୀ?
ତମେ ମୋର ଯେମିତିକା ସ୍ୱାମୀ।
ହଁ, ମୋ ଭଉଣୀ ସୁମି ଜଣେ ନାରୀ, ତମେ ବି ଜଣେ ନାରୀ। ହେଲେ ମନେ ରଖ, ତମେ ତାର କେହି ନୁହଁ, କିନ୍ତୁ ସେ ତମକୁ ତାର ଭଉଣୀ ଠାରୁ ଅଧିକ ଭଲ ପାଏ, ଭଉଣୀ ଠାରୁ ଅଧିକ ଭଲ ପାଏ।
ବିନା ଶଙ୍ଖା ସିନ୍ଦୁରର ମାନେ କଣ ଅଛି? ଆଜିଠାରୁ ଏ ସତ୍ୟ ପ୍ରଧାନ ମୋ ପାଖରେ ନୁହଁ, ତମରି ପାଖରେ, ତମରି ଘରେ ରହିବ।
ପ୍ରିୟା, ମୁଁ ପରା ତମ ସ୍ୱାମୀ।
ଆଜି ପର୍ଯ୍ୟନ୍ତ ତମେ ମୋ ସ୍ତ୍ରୀ ପଣିଆ ଦେଖି ଆସିଥିଲ, ହେଲେ ଆଜିଠୁ ତମେ ମୋ ଭଉଣୀ ପଣିଆ ଦେଖିବ, ଏଇ ସୁମିର ବଡ ଭଉଣୀ ପଣିଆ। ମନେ ରଖ ସତ୍ୟ ପ୍ରଧାନ, ତମ ଭଳି ଅବିବେକୀ ସ୍ୱାମୀ ମୋର ଦରକାର ନାହିଁ। ମୋର ସୁମି ପରି ଭଉଣୀ କିଏ ଦରକାର। ଆଉ ଯୋଉଥିପାଇଁ ମୋ ଶଙ୍ଖା ସିନ୍ଦୁର ସୁହାଗକୁ ମୁଁ ଆଜି ସୁମିକୁ ଦାନ କରିଦେଲି।
ପ୍ରିୟା,
ସୁମି, ଆଜିଠୁ ମୁଁ ହେଲି ବିଧବା ଆଉ ତମେ ହେଲ ସଧବା।
ପ୍ରିୟା।
ସୁମି, ଆଜିଠାରୁ ମୁଁ ହେଲି ଅଲକ୍ଷଣୀ ଆଉ ତମେ ହେଲ ସୁଲକ୍ଷଣୀ।
ପ୍ରିୟା।
ଆଜିଠାରୁ ତମେ ହେଲ ମୋର, ଏ ସତ୍ୟ ପ୍ରଧାନ ହେଲା ତମର। ଚାଲ ଚାଲ ସତ୍ୟ ପ୍ରଧାନ, ଆଜିଠୁ ତମ ନାଟକ ଜୀବନରେ ଆଉ ଏକ ଦୃଶ୍ୟ ଆରମ୍ଭ ହେଲା। ମୁଁ ବି ଦେଖିବି ସେ ଦୃଶ୍ୟରେ ତମେ କେମିତି ଅଭିନୟ କରୁଛ। ସେଇ ବାପାକୁ ତମେ ବାପା ବୋଲି ଡାକିବ, ଯୋଉ ବାପାର ପୁଅକୁ ତମେ ମାରି ଦେଇଛ, ସେଇ ଭଉଣୀ ଆଜିଠାରୁ ତମକୁ ଭାଇ ବୋଲି ଡାକିବ। ଯୋଉ ଭଉଣୀର ଭାଇକୁ ତମେ ମାରି ଦେଇଛ, ତମେ ମତେ ଜଳେଇଛ ସତ୍ୟ ପ୍ରଧାନ, ଆଜି ତମେ ଜଳିବ, ମୁଁ ଦେଖିବି। ଆଜିଠାରୁ ତମେ ହବ ମୋ ସ୍ୱାମୀ, କିନ୍ତୁ ମୁଁ ତମ ସ୍ତ୍ରୀ ନୁହଁ।
ଟଙ୍କା ପାଇଁ ତମେ ଜଗତକୁ ମାରି ଦେଇଛ। ମୋ କଥା ମାନି ତମେ ଯଦି ସୁମି ସହିତ ନ ଯାଅ, ତାହେଲେ ସତ କହୁଛି, ତମ ଝିଅ ଖୁସିକୁ ବିଷ ଦେଇ ମୁଁ ମାରିଦେବି। ଏଇଟା ହବ ସୁମି ପାଇଁ ମୋର ବଳିଦାନ। ବିଷ, ସର୍ପ, ବଳିଦାନ ଆଉ ମୃତ୍ୟୁ।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ।